ବିଳାସପୂର୍ଣ୍ଣ ଜୀବନ କଲେ ପରିତ୍ୟାଗ, ଛାଡ଼ି ଚାଲି ଆସିଲେ କୋଟି କୋଟିର ସମ୍ପତ୍ତି। ହୀରା ବ୍ୟବସାୟୀଙ୍କ 8 ବର୍ଷର ଝିଅ ନେଲେ ସନ୍ନ୍ୟାସ। ପିଲାବେଳୁ ଭିନ୍ନ ଥିଲା ଜୀବନଶୈଳୀ। ପାଟିରେ ରୂପା ଚାମଚ ନୁହେଁ, ବେକରେ ହୀରା ହାର ପିନ୍ଧି ଜନ୍ମ ହୋଇଥିଲେ ସେ। ବିପୁଳ ଐଶ୍ୱର୍ଯ୍ୟ ଆଉ ଅସରନ୍ତି ସମ୍ପତ୍ତିର ସେ ଥିଲେ ଉତ୍ତରାଧିକାରୀ। କିନ୍ତୁ ସବୁକୁ ସେ କରିଦେଲେ ତୁଚ୍ଛ। ଆନନ୍ଦ ଅଏସକୁ ଗୋଡ଼ରେ ଆଡ଼େଇ ଦେଇ ଆଦରି ନେଲେ ସନ୍ନ୍ୟାସିନୀର ରାସ୍ତା। ବୟସ ମାତ୍ର 8 ବର୍ଷ, କିନ୍ତୁ ଏବେ ବଡ଼ ନିଷ୍ପତ୍ତି। ସେ ହୀରାର ସୌଦାଗରଙ୍କ ନାତୁଣୀ। ଆମେ କହୁଛୁ ଗୁଜରାଟ ସୁରଟର ଖ୍ୟାତିନାମା ହୀରା ବେପାରୀ ମୋହନ ସାଙ୍ଘଭିଙ୍କ ନାତୁଣୀ ଓ ଧନେଶ ସାଙ୍ଘଭିଙ୍କ ଝିଅ ଦେବାଂଶୀ ସାଙ୍ଘଭିଙ୍କ କଥା। ଖେଳକୁଦ ବୟସରେ ଦେବାଂଶୀ ଗ୍ରହଣ କରିଛନ୍ତି ସନ୍ନ୍ୟାସ। ଧନେଶଙ୍କର ଦୁଇ ଝିଅ, ଦେବାଂଶୀ ହେଉଛନ୍ତି ବଡ଼। ବୁଧବାର ଦିନ ଜୈନ ଧର୍ମର କାର୍ଯ୍ୟକ୍ରମରେ ଦେବାଂଶୀ ଗ୍ରହଣ କରିଛନ୍ତି ଦୀକ୍ଷା। ଦେବାଂଶୀ 367 ଧାର୍ମିକ ଦୀକ୍ଷା କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏହାପରେ ସେ ସନ୍ନ୍ୟାସ ଗ୍ରହଣ କରିବାକୁ ପ୍ରେରଣା ପାଇଲେ। ତେବେ ଘର ଲୋକଙ୍କ କହିବା ମୁତାବକ ଦେବାଂଶୀ ଖୁବ୍ ସାଧାରଣ ଝିଅ। ପିଲାବେଳୁ ତାଙ୍କର ଜୀବନଶୈଳୀ ଥିଲା ପୁରା ଭିନ୍ନ। ସେ ଆଜି ଯାଇ ନା କେବେ ଟିଭି ଦେଖିଛନ୍ତି, ନା ଯାଇଛନ୍ତି ଥିଏଟର। ଏମିତିକି ସେ କେବେ ବି ଯାଇନାହାନ୍ତି ରେଷ୍ଟୁରାଣ୍ଟ। ଯଦି ଦେବାଂଶୀ ସନ୍ନ୍ୟାସ ନେଇନଥାନ୍ତେ, ତାହେଲେ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକାଣୀ ହେଇଥାନ୍ତେ। ହେଲେ ଏସବୁକୁ ତୁଚ୍ଛ କରି ସେ ଛୋଟ ବୟସରେ ନେଇଛନ୍ତି ସନ୍ନ୍ୟାସ। ହୀରା ବ୍ୟବସାୟୀ ଧନେଶ ଏବଂ ତାଙ୍କ ପରିବାର ଖୁବ୍ ଧନୀ ହୋଇପାରନ୍ତି, କିନ୍ତୁ ସେମାନଙ୍କ ଜୀବନଶୈଳୀ ଅତି ସରଳ। ଧର୍ମ ଉପରେ ସେମାନଙ୍କର ଅଗାଢ଼ ବିଶ୍ୱାସ। ଦେବାଂଶୀ ପିଲାଦିନରୁ ତିନିଥର ପ୍ରାର୍ଥନା କରନ୍ତି। ସେ ପୂଜା ଅର୍ଚ୍ଚନାରେ ଖୁବ୍ ବିଶ୍ୱାସ ରଖନ୍ତି। 8 ବର୍ଷର ଦେବାଂଶୀ ହିନ୍ଦୀ, ଇଂରାଜୀ ସମେତ ଅନେକ ଭାଷା ଜାଣିଛନ୍ତି। କେବଳ ଏତିକି ନୁହେଁ, ଦେବାଂଶୀ ସଙ୍ଗୀତରେ ପାରଙ୍ଗମ। ଏହା ସହ ନୃତ୍ୟ ଏବଂ ଯୋଗରେ ମଧ୍ୟ ସେ ମାହିର। ସିଦ୍ଧାର୍ଥ ଗୌତମଙ୍କ ପରି ଦେବାଂଶୀଙ୍କର ବି ପିଲାଦିନରୁ ଥିଲା ବୈରାଗ୍ୟ ମନୋବୃତ୍ତି, ଯେଉଁଥିପାଇଁ ସେ ପିଲାଦିନରୁ ହିଁ ଛାଡ଼ିଛନ୍ତି ରାଜସୁଖ। ହୀରା ତିଆରି କରୁଥିବା ସବୁଠୁ ପୁରୁଣା କମ୍ପାନୀ ଭିତରେ ଗୋଟିଏ ହେଉଛି ସାଙ୍ଘଭି ଆଣ୍ଡ ସନ୍ସ। ଏହାର ମାଲିକ ମୋହନ ସାଙ୍ଘଭିଙ୍କୁ କୁହାଯାଏ ହୀରା ବ୍ୟବସାୟ ଦୁନିଆର ପିତାମହ। ମୋହନ ସାଙ୍ଘଭିଙ୍କ ଏକମାତ୍ର ପୁଅ ଧନେଶ। ସାଙ୍ଘଭି କମ୍ପାନୀର ଶାଖା ସାରା ଦୁନିଆରେ ରହିଛି। ବାର୍ଷିକ କାରବାର ପ୍ରାୟ ପାଖାପାଖି 100 କୋଟି। ହେଲେ ଏସବୁ ତୁଚ୍ଛ ଦେବାଂଶୀଙ୍କ ପାଇଁ। ତେବେ ପୂର୍ବରୁ ଆପଣ ଏମିତି ଅନେକ କାହାଣୀ ଶୁଣିଥିବେ, ଯେଉଁଠି ସେମାନେ ସବୁ ଧନ ସମ୍ପତ୍ତି ତୁଚ୍ଛ କରି ଧାର୍ମିକ ରାସ୍ତାରେ ଯାଇଛନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଜଣେ 8 ବର୍ଷର ଝିଅ କରିଛନ୍ତି ଏମିତି କିଛି। Bureau report, Pramay news 7.com।